ଯେତେବେଳେ ଆପଣ ଓଡ଼ିଶାର ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ପାଉଛନ୍ତି, ଏବେ କୁହାଯିବ କି 2024 ମାନେ ଯେତେ ଶେଷ ବର୍ଷ ପାଇଁ ଆପଣଙ୍କୁ ଅଭିନେତ୍ରୀ, ଶ୍ରେଷ୍ଠ ଅଭିନେତ୍ରୀ ଦିଆଯାଇଛି ଆୱାର୍ଡ଼। ଇଏ ଗୋଟେ ଛୋଟ କଥା ନୁହଁ, ରାଜ୍ୟ ସରକାରଙ୍କର ଇଏ ପୁରସ୍କାର।
ଆଜ୍ଞା ଆଜ୍ଞା
ସେତେବେଳେ ଯଦି ଆମେ ପଛକୁ ଫେରିବା, ଯୋଉ ଝିଅଟି ଅଭିନୟ କ'ଣ ଜାଣିନଥିଲା, ଅଭିନୟ କରିବା ପାଇଁ ବା ଆପଣ ଯେମିତି କହିଲେ ପରିସ୍ଥିତିରେ ପଡ଼ି କିଛିଟା ଅର୍ଥ ଉପାର୍ଜନ କରିବା ପାଇଁ ଅଭିନୟ କ୍ଷେତ୍ରକୁ ଆସିଥିଲି, ସେତେବେଳୁ ଏ ଯୋଉ ଯାତ୍ରା ଥିଲା, ଇଏ କେତେ ସଂଘର୍ଷପୂର୍ଣ୍ଣ ଥିଲା?
ନାଇଁ, ଛୋଟବେଳୁ ମୋତେ ମାନେ ସ୍କୁଲରେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି। ଧୀରେ ଧୀରେ ଗୋଟେ ଧୀରେ ଧୀରେ ହୁଏ ନା, ବହୁତ ଚୁପଚାପ ନେଚରର ମୁଁ ଶାନ୍ତ ଝିଅ ଥିଲି। କିନ୍ତୁ ଯେଉଁ ଅଭିନୟ କରିବାର ମୋତେ ଲାଗେ କି ମୋ ଭିତରେ ସେ କଳାକାରଟା ଅଛି, ଯେଉଁଟାକି ମୁଁ ଚିହ୍ନି ପାରୁନଥିଲି। ପରିସ୍ଥିତି
ଆପଣଙ୍କ ଫ୍ୟାମିଲିରେ କ'ଣ କିଏ ଥିଲେ କଳାକାର?
କେହି ନୁହଁ।
ଅଭିନୟ ସହିତ କାହା ଉପରେ ଲେନଦେନ ନଥିଲା?
କେହି ନୁହଁ। ମାନେ ଜଣେ ଡକ୍ଟର ହେଲେ, ଜଣେ ଇଞ୍ଜିନିୟର, ଜଣେ ପୋଲିସ, ଜଣେ ଟିଚର। ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଲା ଏଇଆ। କଳାକାର ଗୋଟିଏ ମୁଁ। କିନ୍ତୁ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଛୋଟବେଳେ, ସେ ତାଙ୍କର ଅଭିନୟ ପ୍ରତି ଭାରି ଇଚ୍ଛା ଥିଲା। କିନ୍ତୁ ମୋର ସେ ଇଚ୍ଛାଟା ଅଛି ନା ନାହିଁ, ମୁଁ ସ୍କୁଲ ଯାଉଥିଲି, ସ୍କୁଲରୁ ଆସୁଥିଲି, କ୍ଲାସ୍ କରୁଥିଲି, କ୍ଲାସ୍ରୁ ଘରକୁ ଆସୁଥିଲି। ଏମିତି ଗୋଟେ ପରିସ୍ଥିତି ଆସିଲା ଯେଉଁଥିପାଇଁ କି ମୋତେ କାମ କରିବାକୁ ପଡ଼ିଲା ବହୁତ at the very small age. But ଧୀରେ ଧୀରେ କାମ କରିବା ପରେ ଯେଉଁ ଡ୍ୟାନ୍ସ ଶିଖିଲି, ଯେଉଁ ଇଣ୍ଟରେଷ୍ଟ ବଢ଼ିଲା, ମୋତେ ଲାଗିଲା କି ମୁଁ ଏଇଥିପାଇଁ ହିଁ ଜନ୍ମ ନେଇଛି, ଆଉ କେଉଁ ଜିନିଷ ପାଇଁ ମୁଁ ଜନ୍ମ ନେଇଛି ଯେ ନେଇନି। ସେଇଟା ଅଟୋମେଟିକ୍ ହୁଏ। ଆପଣ ଛୋଟବେଳୁ କେବେ ଜାଣିପାରିବେନି କି ଆପଣ କ'ଣ ହେଇ, ଆପଣଙ୍କୁ ତ ବହୁତ କିଛି କରିବାକୁ ଇଚ୍ଛା ହେବ। ଥରେ ଏୟାର ହୋଷ୍ଟେସ୍ ଇଚ୍ଛା ହେଇଥିଲା, ଥରେ ମୁଁ ଭାବିଥିଲି ବିଜନେସ୍ ଓମେନ୍ ହେବି, ଥରେ ଭାବିଲି ପୋଲିସ ହେବି, ଥରେ ଭାବିଲି ମୁଁ କିଛି ବି ମାନେ
ମାନେ କେବେ ବି କହିନଥିଲେ ମୁଁ ବଡ଼ ହେଲେ ଅଭିନେତ୍ରୀ ହେବି?
ଏଇଟା କେବେ କହିନଥିଲି। ସବୁ କହୁଥିଲି, ଏଇଟା କହୁନଥିଲି। କିନ୍ତୁ ଆପଣଙ୍କର ଯେଉଁଟା ହବାର ଥିବ, ଆପଣଙ୍କ ଭିତରେ ଯେଉଁ କଳାଟା ଥିବ, ଯେଉଁ କ୍ୱାଲିଟିଟା ଥିବ, ଅଟୋମେଟିକଲି ସେଇଟା ବାହାରିକି ଆସିବ। ଆଉ ଆଟ୍ the age ମାନେ ଗୋଟେ ଟାଇମ୍ରେ ଯେଉଁ ପରିସ୍ଥିତି ଯେଉଁ ହୁଏନି, ଆପଣଙ୍କ ସାଙ୍ଗରେ ଯଦି କିଛି ପରିସ୍ଥିତି ହେଉଛି, ମୁଁ ସବୁବେଳେ ପଜିଟିଭ୍ ନିଏ। କାହିଁକିନା ଯଦି କିଛି ହେଉଛି, ହୁଏତ ଇଦର ତୁମେ କିଛି ଲେସନ୍ ପାଇବ ସେଥିରୁ, ଇଦର ତୁମ ସହିତ କିଛି ଭଲ ହେବ। ତ ଦୁଇଟା ଭିତରୁ ଗୋଟେ। ଆଉ ମୋ ସହିତ ଭଲ ହେଲା, କଳାକାରଟେ ହେଲି ଆଉ ବହୁତ ଫିଲ୍ମ କଲି।
ମ୍ୟାଡ଼ାମ, ଏକ୍ଜାକ୍ଟଲି ମନେ ଅଛି କୋଉ ଇୟରରେ ଆପଣଙ୍କର ଫାଷ୍ଟ ଆଲବମ୍ ରିଲିଜ ହେଇଥିଲା?
ମୋତେ ଲାଗୁଛି 2005, ନାଇଁ, 2003ରେ ଫର୍ଷ୍ଟ ଆଲବମ୍।
2003ରୁ ପାଖାପାଖି 2026।
3-4 ଭିତରେ ମୋର ସବୁ ଆରମ୍ଭ ହେଇଥିଲା।
ଠିକ ଅଛି, 2003-4ରୁ 26 ଭିତରେ କେବେ ଏମିତି ସମୟରେ ଲାଗିନି କି ନାଇଁ, ମତେ ଏ ଅଭିନୟ ଲାଇନରେ ଆଉ ଆଗକୁ ଯାଇପାରିବିନି, ଲାଇଫରେ ଆଉ କିଛି ଇଚ୍ଛା ହଉଛି, ଲାଇଫରେ ଆଉ କିଛି ପରିସ୍ଥିତି ବାଧ୍ୟ କରୁଛି, କେବେ ଗିଭ୍ ଅପ୍
କେବେ ବି ଏଇଟା ହେଇନି। ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ କେବେ, ଯେଉଁ ପିଲା ଅଭିନୟ କଥା ଜମା ଚିନ୍ତା ବି କରୁନଥିଲି, ସେ ଥରେ ଅଭିନୟ ଦୁନିଆରେ ପାଦ ଦେଲା ପରେ କେବେ ବି ମୁଁ ଗିଭ୍ ଅପ୍ କଥା ଚିନ୍ତା କରେନି। ଏଇଟା ମୁଁ ଆଜି ବି ଅଛି ମୋର, ମୋ ବର୍ନ କ୍ୱାଲିଟି। ଏଇଟା କ'ଣ କ୍ୱାଲିଟି ମୁଁ ଜାଣିନି, ବଟ୍ ଏଇ ନେଚରଟା ମୋର ସବୁବେଳେ ଅଛି। ମୁଁ କେବେ ବି, ମୋତେ ଆପଣ ଯେଉଁ ପରିସ୍ଥିତିରେ ଯେତେ କଷ୍ଟରେ ରଖନ୍ତୁ, କାମ ଯଦି ମୋତେ ବର୍ଷ ବର୍ଷ ବି ନ ମିଳୁ, ମୋ ମାଇଣ୍ଡରୁ ଏଇଟା ହଟିବ ହିଁ ନାହିଁ କି ମୁଁ କାମ କରିବିନି। ମୁଁ କେବେ ଗିଭ୍ ଅପ୍ କରିନି, କେବେ ନୁହଁ। ମୁଁ ଯେଉଁ କାମ ପାଇଁ ତିଆରି ହେଇଛି, ସେ କାମଟିକୁ ମୁଁ ପ୍ୟାସନେଟଲି କରିଛି। ପଛେ ଲେଟ୍ ହଉ, ୱେଟ୍ କରିଛି, କିନ୍ତୁ ସେଇ ଜାଗାରୁ ଫୋକସ୍ ମୋର କେବେ ବି ଇନବାଲାନ୍ସ ହେଇନି, ଫୋକସ୍ ଆଉଟ୍।
ମୁଁ ମ୍ୟାଡ଼ାମ ଏଇଥିପାଇଁ ଏକଥା ପଚାରିଲି କାରଣ